କସିପଦା ପଞ୍ଚାୟତରେ ଗଡ଼ିଲା ଅର୍ପଣ ରଥ। ଜଗତରନାଥ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିଭିନ୍ନ ବ୍ଲକର ସମସ୍ତ ପଞ୍ଚାୟତରେ ଗଡୁଛି ଅର୍ପଣ ରଥ। ପ୍ରତି ଘରୁ ସଂଗ୍ରହ କରାଯିବ ଗୁଆ ଚାଉଳ। ଏହି ଅବସରରେ ସଦର ବ୍ଲକ କସିପଦା ପଞ୍ଚାୟତରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ରଥକୁ ଶୁଭାରମ୍ଭ କରିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ବରଦା ପ୍ରସନ୍ନ ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ ନୋଡାଲ ଅଫିସର ରଙ୍ଗନାଥ ନାୟକ, ବିନୟ କୁମାର ବେହେରା, ଆଲୋକ ପାତ୍ର, ନାଇବ ସରପଞ୍ଚ ଗଙ୍ଗାଧର ବଢ଼େଇ, ସରପଞ୍ଚ ଗଙ୍ଗାମଣି ବେହେରା, ସମିତି ସଭ୍ୟା ଭଗବତୀ ପଣ୍ଡା, ମୀରାବାଇ ଜିପିଏଲ୍ଏଫ୍ର ସଭାପତି ସବିତା ରଣା, ଏମ୍ବିକେ ସମସ୍ତ ସିଆର୍ପି, ଶତାଧିକ ମହିଳାମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନସିକ କରି ଗୁଆ ଚାଉଳ ଅର୍ପଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ।
ନମସ୍କାର, ମୋ ନାଁ ଗଙ୍ଗାମଣି ବେହେରା, କସିପଦା ସରପଞ୍ଚ। ପ୍ରଥମେ ତ କହିବା, 4.5 କୋଟି ଓଡ଼ିଆଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଆରାଧ୍ୟ ଦେବତା। ତାଙ୍କ ପାଇଁ ଆଜି ଏ ପ୍ରକଳ୍ପ ରଥ ଗଡ଼ୁଛି। ଆମେ ସମସ୍ତଙ୍କ ଘରେ ମୁଠାଏ ଲେଖା ଚାଉଳ ଆଉ ଗୁଆ ନେଇ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବୁ। ଏହି ବାର୍ତ୍ତା କହି ଆମେ ଉଠାଉଛୁ। 4 ଦିନ ଗଡ଼ିବ।
କେଉଁ କେଉଁ ଗାଁରେ ଗଡ଼ିବ?
ମୋର ପଞ୍ଚାୟତରେ ଯେତେଟା ୱାର୍ଡ଼ ଅଛି, ସେତିକିରେ ସେ ଗଡ଼ିବ।
Thank you.
ନାଇଁ, ସତରେ ପୁରୀ ମନ୍ଦିର ପହଞ୍ଚିବ।
ମୁଁ ଶ୍ରୀ ବରଦା ପ୍ରସନ୍ନ ପଟ୍ଟନାୟକ। ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ଜଗନ୍ନାଥଙ୍କ ଯେ ପ୍ରକଳ୍ପ ଆମର ପୁରୀରେ ହେଉଛି ଏବଂ ତାହା ଆସନ୍ତା 17 ତାରିଖ ଦିନ ଲୋକାର୍ପଣ ହେବ, ତ ସେଥିପାଇଁ ଆମର ପ୍ରତି ପରିବାର, ଆମେ ଜଗନ୍ନାଥ ସଂସ୍କୃତି ବିଶ୍ୱାସ କରୁ ଏବଂ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି, ପ୍ରତ୍ୟେକ ପରିବାର। ତେଣୁ ଆମେ ପ୍ରତ୍ୟେକ ପରିବାରଙ୍କ ଠାରୁ ଗୋଟିଏ ଗୁଆ ଏବଂ ମୁଠିଏ ଚାଉଳ ସମସ୍ତଙ୍କ ତାଙ୍କ ମାନସିକ କରିକି ଜଗନ୍ନାଥଙ୍କ ପାଖରେ ତାଙ୍କ ପରିବାରର ମଙ୍ଗଳ କରିବା ସହିତ ଆମ ଦେଶର ମଙ୍ଗଳ, ରାଜ୍ୟର ମଙ୍ଗଳ, ଜିଲ୍ଲାର ମଙ୍ଗଳ ଏବଂ ପଞ୍ଚାୟତର ମଙ୍ଗଳ କରିବା ପାଇଁ ପ୍ରତ୍ୟେକ ପରିବାର ତାଙ୍କ ମଥାରେ ଗୋଟେ ଗୁଆ ମାରିବେ ଏବଂ ଅରୁଆ ଚାଉଳ ମୁଠେ ପ୍ରଦାନ କରିବେ। ସେଇ ଅରୁଆ ଚାଉଳ ଏବଂ ଗୁଆ ସେ କଥା ଜଗନ୍ନାଥଙ୍କ ମନ୍ଦିରକି ଯିବ ଏବଂ ସେ ପ୍ରସାଦର ଇଏ ଅରୁଆ ଚାଉଳ ଯିବ, ସେ ପ୍ରସାଦ ମଧ୍ୟ କରାଯିବ ଏବଂ ସମସ୍ତେ ତାକୁ ସେବନ କରିବେ। ସେଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ପରିବାରକୁ ଏ ରଥଯାତ୍ରା ଆମେ ନେଉଛୁ ଏବଂ ପ୍ରତ୍ୟେକ ପରିବାରକୁ ଆମେ ଜଗନ୍ନାଥଙ୍କ ପାଇଁ ଏ ଅରୁଆ ଚାଉଳ ଭିକ୍ଷା ଆମେ ଗ୍ରହଣ କରୁଛୁ।
ମୋ ନାଁ ହେଉଛି ସବିତା ରଣା, ଜିପି ଆମର କସିପଦା, ଜିପି ହେଲେ ମୀରାବାଇ। ମୀରାବାଇରେ ମୁଁ ପ୍ରେସିଡେଣ୍ଟ ଭାବେ ଅଛି। ରଥ ଗଢ଼ିବାର ମୁଖ୍ୟ ସେମିତି କି ନାହିଁ, 2024ଟା ବହୁତ ଆମ ପାଇଁ ବିପଦ ବି ଅଛି। ଆମେ ତ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମେ ରଥ ତ କେବେ ଦେଖିନଥିଲେ। ଆଜି ଆମ ପାଇଁ ଫାଷ୍ଟ ପ୍ରଥମ ଥର ରଥ ଦେଖୁଛେ, ଯେ କି ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଗାଁ ରଥ ବୁଲୁଛି। ଆଉ ସମସ୍ତ ପାଇଁ ଖୁସିର କଥା ହେଉଛି ଯେ ଆମେ ମୁଠି ଚାଉଳ ଆମେ ଦେଉଛେ। ସେ ମୁଠି ଚାଉଳ ଯାଇକି ଶ୍ରୀମନ୍ଦିର, ମାନେ ଆମ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ଏଇଟା ଆମ ପାଇଁ ସବୁଠାରୁ ସୌଭାଗ୍ୟର କଥା ଆଉ ଗୌରବାନ୍ୱିତର କଥା ଯେ ସମସ୍ତଙ୍କର ଜଗନ୍ନାଥ ପାଖରେ ଏତିକି ଆମେ ମାନସ୍କାମନା କାମନା କରିବା ଯେ ସମସ୍ତଙ୍କର ଦୁଃଖ ଦୂର କରୁ, ସମସ୍ତଙ୍କର ମା ବାପା ପୁଅ ଝିଅକୁ ନେଇକି ସମସ୍ତଙ୍କ ଘର ଖୁସିର ରହନ୍ତି, ଏତିକି। ରଥ ଆମର ତ ରହିଛି, ଆମ ପଞ୍ଚାୟତ 4 ଦିନ ଗଡ଼ିବ, ଆମର 10ଟା ଗାଁ ଘୁରିବ। ମୋ ନାଁ ହେଉଛି ସବିତା ରଣା, ଜିପି ଆମର କସିପଦା, ଜିପି ହେଲେ ମୀରାବାଇ। ମୀରାବାଇରେ ମୁଁ ଗଢ଼ିବାର ମୁଖ୍ୟ ସେମିତି କି ନାହିଁ, 2024ଟା ବହୁତ ଆମ ପାଇଁ ବିପଦ ବି ଅଛି। ଆମେ ତ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମେ ରଥ ତ କେବେ ଦେଖିନଥିଲେ। ଆଜି ଆମ ପାଇଁ ଫାଷ୍ଟ ପ୍ରଥମ ଥର ରଥ ଦେଖୁଛେ, ଯେ କି ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଗାଁ ରଥ ବୁଲୁଛି। ଆଉ ସମସ୍ତ ପାଇଁ ଖୁସିର କଥା ହେଉଛି ଯେ ଆମେ ମୁଠି ଚାଉଳ ଆମେ ଦେଉଛେ। ସେ ମୁଠି ଚାଉଳ ଯାଇକି ଶ୍ରୀମନ୍ଦିର, ମାନେ ଆମ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ଏଇଟା ଆମ ପାଇଁ ସବୁଠାରୁ ସୌଭାଗ୍ୟର କଥା ଆଉ ଗୌରବାନ୍ୱିତର କଥା ଯେ ସମସ୍ତଙ୍କର ଜଗନ୍ନାଥ ପାଖରେ ଏତିକି ଆମେ ମାନସ୍କାମନା କାମନା କରିବା ଯେ ସମସ୍ତଙ୍କର ଦୁଃଖ ଦୂର କରୁ, ସମସ୍ତଙ୍କର ମା ବାପା ପୁଅ ଝିଅକୁ ନେଇକି ସମସ୍ତଙ୍କ ଘର ଖୁସିର ରହନ୍ତି। ତ ରହିଛି, ଆମ ପଞ୍ଚାୟତ 4 ଦିନ ଗଡ଼ିବ।
କ'ଣ କ'ଣ ମାନେ ପଞ୍ଚାୟତ କ'ଣ କେତେଟା ଗାଁ ଘୁରିବେ ଆପଣ?
ଆମର 10ଟା ଗାଁ ଘୁରିବ।
କୁମାର ବେହେରା।
ସେ ଯୋଉ ରଥ କରୁଛି, ରଥର ବଢ଼ିଆ ଉଦ୍ଦେଶ୍ୟ କ'ଣ ରହିଛି? ଲୋକ ବାର୍ତ୍ତା କ'ଣ ଦିଆଯାଉଛି?
ପୁରୀ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଉପଲକ୍ଷେ ମହାପ୍ରଭୁଙ୍କର ନିଷ୍ପତ୍ତି ଅନୁସାରେ ଆମ୍ଭେ ପ୍ରତ୍ୟେକ ଏ ରଥ ପଞ୍ଚାୟତ ପ୍ରତି ପଞ୍ଚାୟତରେ, ଓଡ଼ିଶାରେ ସବୁ ଜାଗାରେ ବୁଲୁଛି ଏବଂ ଏଟା ଆମ ପାଇଁ ସୌଭାଗ୍ୟର ବିଷୟ ଏଇକି ଯେ ସାଧାରଣ ଲୋକ ତାଙ୍କର ମନସ୍କାମନା କାମନା କରି ଶ୍ରୀ ଜଗନ୍ନାଥଙ୍କ ପାଇଁ ଅରୁଆ ଚାଉଳ, ଗୁଆ ସମର୍ପଣ କରି ସେ ତାଙ୍କ ମନର ଭାବନା ପରିପ୍ରକାଶ କରିପାରୁଛନ୍ତି। ଏ ନିଷ୍ପତ୍ତି ଯେଉଁମାନେ ନେଇଛନ୍ତି, ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଏ ଜଗନ୍ନାଥ ଧର୍ମ, ଜଗନ୍ନାଥଙ୍କୁ ପ୍ରତ୍ୟେକ ଗାଁରେ ପ୍ରଚାର କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମୁଁ କସିପଦା ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି। ଏତିକି କହି ମୋର ବକ୍ତବ୍ୟ ଶେଷ।